ପାରାଦୀପ ବେଳାଭୂମିକୁ ସ୍ୱଚ୍ଛ ରଖିବା ସହିତ ପର୍ଯ୍ୟଟକଙ୍କ ସୁରକ୍ଷା ଦାବି କରିଛି ଓଡ଼ିଶା ୟୁଥ୍ ଫେଡେରେସନ। କଳିଙ୍ଗ ବାଲିଯାତ୍ରା ସରିବା ପରେ ଲାଇଟ୍ ହାଉସ୍ ବାଲିଯାତ୍ରା ପଡ଼ିଆରେ ବିଭିନ୍ନ ସ୍ଥାନରେ ବିକ୍ଷିପ୍ତ ଭାବରେ ପଡ଼ି ରହିଥିବା ଅଳିଆ ଆବର୍ଜନା ସଫା କରିବା ସହିତ ବାଲିଯାତ୍ରାରେ ଟେଣ୍ଟ ଖୋଲାଯିବା ପରେ ପଡ଼ିଥିବା କଣ୍ଟା କାରଣରୁ ଅନେକ ପର୍ଯ୍ୟଟକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ ଗାଡ଼ି ମଧ୍ୟ ପଙ୍କଚର ହେଉଥିବା ଦେଖିବା ପରେ ଓଡ଼ିଶା ୟୁଥ୍ ଫେଡେରେସନ ପକ୍ଷରୁ ଶତାଧିକ ସଦସ୍ୟ ମିଳିତ ଭାବରେ କଳିଙ୍ଗ ବାଲିଯାତ୍ରା ପଡ଼ିଆ ସଫେଇ କରିବା ସହିତ ଚୁମ୍ବକ ସାହାଯ୍ୟରେ ବେଳାଭୂମିରେ ପଡ଼ି ରହିଥିବା କଣ୍ଟାଗୁଡ଼ିକୁ ସଫା କରିଥିଲେ। ତେବେ ପାରାଦୀପର ବେଳାଭୂମିକୁ ସ୍ୱଚ୍ଛ ରଖିବା ସହିତ ପାରାଦୀପକୁ ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ପ୍ରଦାନ କରିବା, ପାରାଦୀପ ବେଳାଭୂମିରେ ଘଟୁଥିବା ଅଘଟଣକୁ ରୋକିବାକୁ ପ୍ରଶାସନ ପକ୍ଷରୁ ପଦକ୍ଷେପ ନେବା ସହିତ ବେଳାଭୂମିରେ ପର୍ଯ୍ୟଟକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଆଇନ ଶୃଙ୍ଖଳା କଡ଼ାକଡ଼ି କରିବାକୁ ଅନୁରୋଧ କରିଥିଲେ। ତେବେ ପାରାଦୀପ ଲାଇଟ୍ ହାଉସ୍ ପଡ଼ିଆକୁ ସ୍ୱଚ୍ଛ ରଖିବାକୁ ସମସ୍ତ ପାରାଦୀପବାସୀ ଓ ପୌର ପ୍ରଶାସନକୁ ଅନୁରୋଧ କରିଛନ୍ତି ଓଡ଼ିଶା ୟୁଥ୍ ଫେଡେରେସନର ସଦସ୍ୟମାନେ।
ଐତିହାସିକ କଳିଙ୍ଗ ବାଲିଯାତ୍ରା ଶେଷ ହେବା ପରେ ସମୁଦ୍ର ବେଳାଭୂମି ଅଳିଆ ଆବର୍ଜନାରେ ଭରି ରହିଛି, ଯାହାଫଳରେ କି ବେଳାଭୂମିର ସୌନ୍ଦର୍ଯ୍ୟ ନଷ୍ଟ ହେବା ସହିତ ଆମ ପାରାଦୀପର ପରିବେଶ ମଧ୍ୟ ଦୂଷିତ ହେଉଛି। ଆଦରଣୀୟ ବାପି ଭାଇଙ୍କ ନିର୍ଦ୍ଦେଶ କ୍ରମେ ଆଜି ଓଡ଼ିଶା ୟୁଥ୍ ଫେଡେରେସନ ତରଫରୁ ଆମେ ବେଳାଭୂମି ସ୍ୱଚ୍ଛତା କାର୍ଯ୍ୟକ୍ରମ କରୁଛୁ। ଆପଣମାନେ ଦେଖିପାରୁଥିବେ, ଏବେ କଳିଙ୍ଗ ବାଲିଯାତ୍ରା ସରିଛି, ଯେଉଁ ସବୁ ଷ୍ଟଲ୍ ପଡ଼ିଥିଲା ସେ ଷ୍ଟଲ୍ ଗୁଡ଼ିକ ଖୋଲା ହେଲା ପରେ ଲୁହା କଣ୍ଟା ଗୁଡ଼ିକ ବାଲି ଯାତ୍ରା ଯେଉଁ ପଡ଼ିଆ ସାରା ଖେଳା ହେଇକି ପଡ଼ି ରହିଛି। ଶୀତ ଋତୁର ଆଗମନ ଫଳରେ ଶହ ଶହ ସଂଖ୍ୟାରେ ପର୍ଯ୍ୟଟକମାନେ ପାରାଦୀପ ବେଳାଭୂମି ବୁଲିବା ପାଇଁ ଆସୁଛନ୍ତି। ପର୍ଯ୍ୟଟକମାନେ ପାରାଦୀପ ବେଳାଭୂମିରେ ପହଞ୍ଚିବା ପରେ ସେମାନଙ୍କର ଗାଡ଼ି ପଙ୍କଚର ହେବା ସହିତ କିଛି ପର୍ଯ୍ୟଟକ, ଆମେ ଖବର ପାଇଛୁ, କିଛି ପର୍ଯ୍ୟଟକଙ୍କ ଗୋଡ଼ରେ ମଧ୍ୟ ଲୁହା କଣ୍ଟା ପଶୁଛି। ପର୍ଯ୍ୟଟକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଆମେ ଆଜି ମ୍ୟାଗ୍ନେଟ୍ ମାଧ୍ୟମରେ, ଆପଣ ଦେଖିପାରୁଥିବେ, ମ୍ୟାଗ୍ନେଟ୍ ମାଧ୍ୟମରେ ଲୁହା କଣ୍ଟା ଗୁଡ଼ିକୁ ସଫା କରୁଛୁ। ଆଜ୍ଞା, ପ୍ରଥମ କଥା ହେଉଛି ଆମ ପାରାଦୀପର ବେଳାଭୂମିକୁ ସ୍ୱଚ୍ଛ ରଖିବା ଆମ ସମସ୍ତଙ୍କର ଦାୟିତ୍ୱ। ଆସନ୍ତୁ ଭାଇମାନେ ସବୁ ମିଳିମିଶି ଆମେ ବେଳାଭୂମିକୁ ସ୍ୱଚ୍ଛ ରଖିବା, ଯାହାଫଳରେ କି ଆମ ପରିବେଶ ସୁସ୍ଥ ରହିବା ସହିତ ଶହ ଶହ ସଂଖ୍ୟାରେ ପର୍ଯ୍ୟଟକମାନେ ଆକୃଷ୍ଟ ହୋଇ ବେଳାଭୂମିକୁ ଆସି ଉପଭୋଗ କରିବେ। ଆମର ବାସ୍ ଦାବି ଏତିକି ରହିବ, ପାରାଦୀପକୁ ପର୍ଯ୍ୟଟନ ସ୍ଥଳୀ ଭାବରେ ମାନ୍ୟତା ଦିଆଯାଉ, ଆଉ ପର୍ଯ୍ୟଟକମାନଙ୍କର ସୁରକ୍ଷା ପାଇଁ ଏଠି ସବୁ ପ୍ରକାର ବ୍ୟବସ୍ଥା କରାଯାଉ ଏଠି। କାରଣ ଆପଣମାନେ ବିଗତ ଦିନରେ ଦେଖିଥିବେ, ମାନେ ଏଠି ପ୍ରତ୍ୟେକ ବର୍ଷକୁ ଦୁଇ ଚାରିଟି ଲୋକ ଏଠି ମରୁଛନ୍ତି। ତାଙ୍କ ସୁରକ୍ଷା ପାଇଁ ଏଠି କିଛି ବ୍ୟବସ୍ଥା କରାଯାଉ। ମୋର ଏତିକି ଆପଣମାନଙ୍କ ଜରିଆରେ ପ୍ରଶାସନକୁ ଅନୁରୋଧ ରହିବ ଯେ ଆପଣମାନେ ପର୍ଯ୍ୟଟକମାନଙ୍କ ପାଇଁ ସୁରକ୍ଷା ପାଇଁ ଉଚିତ ପଦକ୍ଷେପ ନେବେ। ଧନ୍ୟବାଦ।
ଆଜି ଯେଉଁ ସଫାଇ କାର୍ଯ୍ୟକ୍ରମ ୟୁଥ୍ ଫେଡେରେସନ୍ ତରଫରୁ କରାଯାଇଥିଲା, ତାହା ସଫଳ ହେଇଛି ଓ ବହୁ ସଂଖ୍ୟକ ୟୁଥ୍ ଫେଡେରେସନ୍ ମେମ୍ବରମାନେ ସମୁଦ୍ର ବେଳାଭୂମି ସଫେଇ କରିଛନ୍ତି। ଯେପରି ରକ୍ତଦାନ ଶିବିର, ବୃକ୍ଷରୋପଣ, ସଫେଇ କାର୍ଯ୍ୟକ୍ରମ, ପଲ୍ୟୁସନ୍ ଉପରେ କାମ କରାଯାଉଛି। ତ ଆଜି ଯେଉଁ ବେଳାଭୂମି, ସମୁଦ୍ର ବେଳାଭୂମି ସଫେଇ କାର୍ଯ୍ୟକ୍ରମ ରଖାଯାଇଥିଲା, ତାହା ସଫଳ ହେଇଛି ଓ ଏଇଭଳି କାର୍ଯ୍ୟକ୍ରମ ଆଗକୁ ଜାରି ରହିବ। ୟୁଥ୍ ଫେଡେରେସନ୍ ଏଥିଲାଗି ସଚେତନ ଅଛି ଓ ଉତ୍ସାହ ସହକାରେ ପ୍ରତ୍ୟେକ ପାରାଦୀପ ଜନମାନସରେ ସମସ୍ତଙ୍କ ମାନେ ଜନମାନସରେ ସେମାନଙ୍କ ମାନସପଟରେ ସେମାନଙ୍କର ଚିତ୍ର ଅଛି। ତେଣୁ ଏଇଭଳି ଜନକଲ୍ୟାଣକାରୀ କାର୍ଯ୍ୟ କରି ସେ ନିଜକୁ ଗୌରବାନ୍ୱିତ ମନେ କରୁଛି। ଓ ୟୁଥ୍ ଫେଡେରେସନ୍ ଯେଉଁ ସଭାପତି ଅଛନ୍ତି, ସିଏ ସବୁବେଳେ ତାଙ୍କର ପ୍ରଚେଷ୍ଟା ଜାରି ରଖିଛନ୍ତି କିଭଳି ପାରାଦୀପ ସବୁଜ ସୁନ୍ଦର ହେବ, ରୋଗମୁକ୍ତ ହେବ ଓ ପରିମଳ ପାଇଁ କାମ କରାଯାଉଛି। ତେଣୁ ଏଇଭଳି କାର୍ଯ୍ୟକ୍ରମ ଆଗକୁ ଜାରି ରହିବ। ଏଥିଲାଗି ଆମେ ସମସ୍ତେ ଯେଉଁ ଭାଇମାନେ ଏଠି ଆଜି ଯୋଗ ଦେଇଛନ୍ତି ୟୁଥ୍ ଫେଡେରେସନ୍ ତରଫରୁ, ସମସ୍ତଙ୍କୁ ସାଧୁବାଦ ଜଣାଇବି, ଧନ୍ୟବାଦ ଜଣାଇବି। ଏତିକି। ଦିନକୁ ଦିନ ଉନ୍ନତିର ମୁଖ ଦେଖୁଛି, ଉନ୍ନତିର ଧାରାରେ ନିଜକୁ ସାମିଲ କରିଛି। ସେହି ପରିପ୍ରେକ୍ଷୀରେ ପାରାଦୀପ ବେଳାଭୂମି ଦିନକୁ ଦିନ ପର୍ଯ୍ୟଟନର ସ୍ଥଳୀ ହେଇ ଚାଲିଛି, ଦିନକୁ ଦିନ ଜନବହୁଳି ବଢ଼ି ଚାଲିଛି। ତ ଏଠି ବହୁ ସଂଖ୍ୟକ ଲୋକ ଆସୁଛନ୍ତି, ବେଳାଭୂମିର ସୌନ୍ଦର୍ଯ୍ୟ ଉପଭୋଗ କରୁଛନ୍ତି। ତେଣୁ ବହୁତ ଦୋକାନ ବଜାର ଏଠି ଗଢ଼ି ଉଠୁଛି। ଯେଉଁଠି ଦୋକାନ ବଜାର ଗଢ଼ି ଉଠେ, ବେପାର ବାଣିଜ୍ୟ ଗଢ଼ି ଉଠେ, ସେଠି ତ ଅଳିଆ ଆବର୍ଜନା ହୁଏ। ସେଇ ପରିପ୍ରେକ୍ଷୀରେ ୟୁଥ୍ ଫେଡେରେସନ୍ ପ୍ରତି ସପ୍ତାହରେ, ପ୍ରତି ମାସରେ ଗୋଟେ ଗୋଟେ ଥର ଏମିତି ଜନକଲ୍ୟାଣକାରୀ କାର୍ଯ୍ୟ କରୁଛି ଓ ବେଳାଭୂମିକି ସଫେଇ ରଖିବା ପାଇଁ ତାର ପ୍ରଚେଷ୍ଟା ଜାରି ରଖିଛି। ଓ ଆଜି ଆମେ ଯାହା କରିଛୁ ଶହ ଶହ ପିଲାଙ୍କୁ ନେଇକିରି, ତାହା ସଫଳ ହେଇଛି, ଆମେ ଅନୁଭବ କରୁଛୁ।
ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।